ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଏହି ମହିଳା ଜଣଙ୍କ ପ୍ରେମ ଆଉ ବନ୍ଧୁତ୍ୱକୁ ନେଇ କେମିତି କହୁଛନ୍ତି, ଯାହାକି ଆପଣମାନେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ଜାଣିପାରିବେ। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ଗୋଟେ ପୁଅ ମରିବାର 5 ମିନିଟ୍ ପୂର୍ବରୁ ଦୁଇଟି ମେସେଜ କଲା, ଗୋଟେ ତା ସାଙ୍ଗ ପାଖକୁ ଆଉ ଗୋଟେ ତା ପ୍ରେମିକା ପାଖକୁ। ସାଙ୍ଗେ ସାଙ୍ଗେ ପ୍ରେମ ରିପ୍ଲାଏ ଆସିଲା, "I am busy now, ମୁଁ ପରେ କଲ୍ କରୁଛି।" ପୁଅଟି ଦେଖି ଭାରି ମନ ଦୁଃଖ କଲା, ବହୁତ କାନ୍ଦିଲା। ସାଙ୍ଗେ ସାଙ୍ଗେ ସେକେଣ୍ଡ ମେସେଜ ଆସିଲା ତା ସାଙ୍ଗର। ସେ ଦେଖିକି ଭାରି ଖୁସି ହେଇଗଲା। ସେଥିରେ କ'ଣ ଲେଖା ଥିଲା ଜାଣନ୍ତି? ସେଥିରେ ଲେଖା ଥିଲା, "ଆବେ, ଏକା କୁଆଡ଼େ ଯାଉଛୁ? ମୁଁ ଆସୁଛି, ରହ, ସାଙ୍ଗ ହେଇଯିବା।" ପୁଅଟି ଆଖିରୁ ଲୁହ ବୋହିଗଲା। ସେ କହିଲା, ଆଜି ପୁଣି ବନ୍ଧୁତା ଆଗରେ ପ୍ରେମ ହାରିଗଲା। ଭଲ ପାଅ, ଭଲ ପାଇବା ଭୁଲ ନୁହେଁ, କିନ୍ତୁ ପ୍ରକୃତ ମଣିଷକୁ ଭଲ ପାଅ, ଯିଏ ଭଲ ପାଇବାର ମହତ୍ତ୍ୱକୁ ବୁଝିପାରିବ।